Hello guys, welcome to Pragam YouTube channel. Friends, ଆଜି ଆମେ 12 ଏପ୍ରିଲ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, recently India finalized air bubble agreement with which country? Air bubble agreement, A agreement କ'ଣ ନା, ଏଗ୍ରିମେଣ୍ଟ ଦ୍ୱାରା ଯିଏକି ଇଣ୍ଡିଆ ଆଉ ଯେଉଁ କଣ୍ଟ୍ରି ଥିଲେ ଏଗ୍ରିମେଣ୍ଟଟା ହେବ, ସେ ଦୁଇଟା କଣ୍ଟ୍ରି ପରସ୍ପର ଭିତରେ ମାନେ ଯେଉଁ ଏରୋପ୍ଲେନ୍ ଚାଲିପାରିବ ଆରାମରେ। ଯେଉଁ ରେଷ୍ଟ୍ରିକ୍ସନ୍ ରହୁଛି ଏଗ୍ରିମେଣ୍ଟ ଦ୍ୱାରା, ସେ ରେଷ୍ଟ୍ରିକ୍ସନ୍ ରହିବନି। ଇଣ୍ଡିଆ ଆଉ ସେ ଦେଶ ଭିତରେ କ'ଣ ହେଇପାରିବ ନା ଏରୋପ୍ଲେନ୍ ଠିକ୍ ଭାବରେ ଚାଲିପାରିବ। ତାର ଆନ୍ସର୍ ହେଉଛି ଶ୍ରୀଲଙ୍କା। ତ ଇଣ୍ଡିଆ ଶ୍ରୀଲଙ୍କା ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଏପ୍ରିଲ 10ରେ। ଇଣ୍ଡିଆର ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଶ୍ରୀଲଙ୍କା ସହିତ ଏଗ୍ରିମେଣ୍ଟ ସାଇନ୍ କରିଛି। ତ ଏ ଶ୍ରୀଲଙ୍କା ଥିଲେ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଇଣ୍ଡିଆ ଏବେ ଟୋଟାଲ୍ 28ଟା ଦେଶ ସହିତ ଏଗ୍ରିମେଣ୍ଟ ଅଛି। ତା ଅର୍ଥ 28ଟା ଦେଶ ସହିତ ଇଣ୍ଡିଆର କ'ଣ କରିବ, ଇଣ୍ଟରନ୍ୟାସନାଲ୍ ଯେଉଁ ଫ୍ଲାଇଟ୍ ଯାହା ଅଛି ଆରାମରେ ଯିବା ଆସିବା ହେଇପାରିବ କିଛି କଣ୍ଡିସନରେ। ଆଉ ଏ ଯେଉଁ ଏୟାର ବବଲ୍ ଏଗ୍ରିମେଣ୍ଟଟା, ଏଇଟା କେବେଠୁ ଅପରେଟ୍ ହେଉଛି? ଏଇଟା ଜୁଲାଇ 2020ଠୁ ଅପରେଟ୍ ହେଉଛି। ମୁଖ୍ୟତଃ ଏଇଟା ଯେଉଁ ବି କୋରୋନା ହେଇଛି, କୋରୋନା ସମୟରେ ସବୁ ଦେଶର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ ରହୁଛି। ତେଣୁ ଏ ଏଗ୍ରିମେଣ୍ଟ ଦ୍ୱାରା କିଛି ରେଷ୍ଟ୍ରିକ୍ସନ୍ ସହିତ ଏରୋପ୍ଲେନ୍ ଚଲାଇବା ପାଇଁ ଏଇଟା କରାହେଇଛି। Who has launched Sarthak Initiative for implementation of NEP 2020? ତ ସାର୍ଥକ ଇନିସିଏଟିଭ୍ଟା ଲଞ୍ଚ କିଏ କରିଛନ୍ତି? ରମେଶ ପୋଖରିଆଲ ନିଶଙ୍କ ଲଞ୍ଚ କରିଛନ୍ତି, ଯିଏ ହେଉଛନ୍ତି ୟୁନିୟନ ଏଜୁକେସନ୍ ମିନିଷ୍ଟର। ତ ଏ ଯେଉଁ ସାର୍ଥକ ଇନିସିଏଟିଭ୍ଟା ହେଉଛି ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ଗୋଟେ 2020ର ହେଲା, ଯାହାର ଫୁଲ୍ ଫର୍ମ ହେଉଛି Students and Teachers Holistic Advancement through Quality Education। ତା ଅର୍ଥ ଭଲ ଏଜୁକେସନ୍ ଦେଇକରି ଷ୍ଟୁଡେଣ୍ଟ ଆଉ କ୍ୱାଲିଟି ମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କେମିତି ଇମ୍ପ୍ରୁଭ୍ ହେବ, ତା ସହିତ ଟିଚର୍ ମାନେ ମଧ୍ୟ କେମିତି ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେଇକି ତାଙ୍କୁ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଇଥିପାଇଁ ଏ ସାର୍ଥକଟାକୁ ଲଞ୍ଚ କରାହେଇଛି। Who is the best university in India according to ARWE ranking 2020? ARWE ranking ଯେଉଁଟା ରିସେଣ୍ଟଲି ରିଲିଜ୍ ହେଇଛି, ତା ଅନୁସାରେ ଇଣ୍ଡିଆର ବେଷ୍ଟ ୟୁନିଭର୍ସିଟି କେଉଁଟା ହେଇଛି? ତା ଆନ୍ସର୍ ହେଉଛି କାଲକାଟା ୟୁନିଭର୍ସିଟି। କାଲକାଟା ୟୁନିଭର୍ସିଟି ହେଉଛି ବେଷ୍ଟ ୟୁନିଭର୍ସିଟି ଇଣ୍ଡିଆର। ତା ସହିତ ଯଦି ଇନଷ୍ଟିଚ୍ୟୁଟ୍ କଥା କହିବା, ତାହେଲେ Indian Institute of Science Bangalore ହେଇଛି best education institute in India. ତ ସେମିତି ଯଦି ୱାର୍ଲଡ଼ ୱାଇଡ଼ କଥା ଦେଖିବା, ର୍ୟାଙ୍କିଙ୍ଗଟା ପୁରା ଗ୍ଲୋବାଲି ବାହାରିଛି। ତ ୱାର୍ଲଡ଼ ୱାଇଡ଼ରେ ଦେଖିବା ମାନେ ଟପ୍ 100ରେ ଇଣ୍ଡିଆର କୌଣସି ହେଲେ ଇନଷ୍ଟିଚ୍ୟୁଟ୍ ନାହିଁ, ୟୁନିଭର୍ସିଟି ନାହିଁ। କିନ୍ତୁ ଯେଉଁ ବାଙ୍ଗାଲୋର ଇନଷ୍ଟିଚ୍ୟୁଟ୍ଟା ଅଛି, ଏ ୱାର୍ଲଡ଼ ୱାଇଡ଼ 501ରୁ 600 ମଧ୍ୟରେ ର୍ୟାଙ୍କ ଭିତରେ ଅଛି। ତ ARW ranking ହେଉଛି Academic Ranking of World University 2020, ଯେଉଁ ର୍ୟାଙ୍କିଙ୍ଗଟାକୁ ରିଲିଜ୍ କରିଛି ସାଙ୍ଘାଇ ର୍ୟାଙ୍କିଙ୍ଗ କନସଲଟାନ୍ସି, ସେଇଟା ର୍ୟାଙ୍କିଙ୍ଗଟାକୁ ରିଲିଜ୍ କରିଛି। ତ ସାଙ୍ଘାଇ ମାନେ ଜାଣିପାରୁଥିବେ ଚାଇନାର। ଗ୍ଲୋବାଲ୍ ଲେଭେଲରେ ଯଦି ଦେଖିବା ହେଲେ ସବୁଠୁ ଟପ୍ ୱାନ୍ରେ କିଏ ଅଛି? ତ ହାର୍ଭାର୍ଡ଼ ୟୁନିଭର୍ସିଟି ୟୁଏସ୍ର ପୁରା ସବୁ ୱାର୍ଲଡ଼ର ବେଷ୍ଟ ୟୁନିଭର୍ସିଟି। ସେକେଣ୍ଡରେ ଅଛି ଷ୍ଟାନଫୋର୍ଡ଼ ୟୁନିଭର୍ସିଟି, ଯେଉଁଟାକି ୟୁଏସ୍ର ଆଗା। ଆଉ ଥାର୍ଡ଼ରେ ଅଛି ୟୁନିଭର୍ସିଟି ଅଫ୍ କେମ୍ବ୍ରିଜ୍ ୟୁକେର, ଲଣ୍ଡନର, ଇଂଲଣ୍ଡର। A book titled Akhtari, The Life and Music of Begum Akhtar in News. The book is the biography of which person? ତ ଏ ଯେଉଁ ବୁକ୍ଟା ଲେଖା ହେଇଛି, ଏଇଟା କାହାର ବାୟୋଗ୍ରାଫି ଏଇଟା? ତ ଏଇଟା ହେଉଛି ଇଣ୍ଡିଆନ୍ ଜଣେ ଗ୍ରେଟ୍ ଇଣ୍ଡିଆନ୍ ସିଙ୍ଗର ବେଗମ ଅଖତର, ବା ଯାହାକୁ ଅଖତରୀ ବାଇ ଫୈଜାବାଦୀ ବୋଲି ମଧ୍ୟ କୁହାହେଉଛି। ତ ତାଙ୍କର ଅଟୋବାୟୋଗ୍ରାଫି ହେଉଛି ଏଇଟା, Akhtari: The Life and Music of Begum Akhtar. ଏଟାକୁ ଏଡ଼ିଟ୍ କିଏ କରିଛନ୍ତି? ୟତୀନ୍ଦ୍ର ମିଶ୍ରା। ଆଉ ପବ୍ଲିଶ ହେଇଛି ଏଇଟା ହାର୍ପର କୋଲିନ୍ସ ଇଣ୍ଡିଆ ସଂସ୍ଥା ଦ୍ୱାରା। ତ ଏ ବୁକ୍ଟା ଯେଉଁ ଅଛି, ଏଇଟା ଓରିଜିନାଲି ହିନ୍ଦୀ ଭାଷାରେ ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଛି। ତ ଟ୍ରାନ୍ସଲେଟ୍ କିଏ କରିଛନ୍ତି? ଏଟା ଟ୍ରାନ୍ସଲେଟ୍ କରିଛନ୍ତି ସୁଚିତା ମିତ୍ତଲ, ମଧୁବୀ ଯୋଶୀ ଆଉ ଶୁଭାଙ୍ଗୀ ମିଶ୍ର, ମନୀଷା ତନେଜା। ତ ଏଟାକୁ ଟ୍ରାନ୍ସଲେଟ୍ ମଧ୍ୟ କରିଛନ୍ତି ଆଉ ହିନ୍ଦୀ ଭାଷାରେ ମଧ୍ୟ ଅଛି। ତ ଦୁଇଟି ଯାକ ଭାଷାରେ ଏଟାକୁ ପଢ଼ିପାରିବେ। Which company began the AI agriculture hackathon?
ତ ରିସେଣ୍ଟଲି AI agriculture hackathon, ଅର୍ଥାৎ ଏଗ୍ରିକଲଚର କ୍ଷେତ୍ରରେ AI କେମିତି ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ତ ସେଇଥିପାଇଁ କିଏ ସବୁ ଆରମ୍ଭ କରିଛି ଏଇଟାକୁ, ଏ ହାକାଥନଟାକୁ? ଆନ୍ସର୍ ହେଉଛି ଗୁଗୁଲ, ମାଇ ଗଭର୍ଣ୍ଣମେଣ୍ଟ ଆଣ୍ଡ ହଲ୍। ତ ଏ ତିନିଟା ସଂସ୍ଥା ମିଶିକିରି ଏବେ AI agriculture hackathon ଏବେ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ଏହା ଦ୍ୱାରା କ'ଣ ହେଇପାରିବ ନା ଏଗ୍ରିକଲଚର ଫିଲ୍ଡରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର କରିକିରି ତାକୁ ଡେଭଲପମେଣ୍ଟ କରାଯାଇପାରିବ। ଆଉ ଏଇଟା ମେନ୍ ଫୋକସ୍ ହେଉଛି ଏହାର କିନ୍ତୁ ଏଗ୍ରିକଲଚର କଲା ବେଳକୁ ୱାଟର ଯେଉଁ ଅଧିକରୁ ଅଧିକ ନଷ୍ଟ ହେଉଛି, ସେଇଟା ନ କରିକିରି କମ୍ ଜଳରେ କେମିତି ଠିକ୍ ଭାବରେ ବ୍ୟବହାର ହେଇପାରିବ। ତ ମେନ୍ ଏହାର ଫୋକସ୍ ହେଉଛି ୱାଟର କନଜରଭେସନ୍ କରିବା, ଯେତିକି ଜଳ ଦରକାର ସେତିକି ହିଁ ଜଳ ଦେଇକରି ୱାଟର କେମିତି କନଜର୍ଭ ହେଇପାରିବ। ତ AI agriculture hackathon launch କରିଛି ଗୁଗଲ, ମାଇ ଗଭର୍ଣ୍ଣମେଣ୍ଟ ଆଉ ହଲ୍ ସଂସ୍ଥା। ଗୁଗୁଲର ଜାଣିଥିବେ ଆପଣ, ଗୁଗୁଲର କାଲିଫର୍ଣ୍ଣିଆରେ ଅଛି ତାର ହେଡ଼କ୍ୱାର୍ଟର। ତାର ଯିଏକି ଅଛନ୍ତି ଚିଫ୍ CEO, ସେ ହେଉଛନ୍ତି ସୁନ୍ଦର ପିଚାଇ, ଯିଏକି ଜଣେ Indian. Who has launched two mobile applications, Hamari Sadak and Tamir Taraki? Hamari Sadak ଆଉ ତମିର ତାରକି ଏ ମୋବାଇଲ ଆପ୍ଲିକେସନ୍ର ଲଞ୍ଚ କିଏ କରିଛନ୍ତି? ତ ଆନ୍ସର୍ ହେଉଛି ମନୋଜ ସିହ୍ନା, ଯିଏକି ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି। ସିଏ ଦୁଇଟା ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ତା ସହିତ ସେ Jammu Kashmir Public Works Online Management Monitoring and Accounting System ଏଇଟା ମଧ୍ୟ ଲଞ୍ଚ କରିଛନ୍ତି। ତ ମନେ ରଖିବେ, ହମାରି ସଡ଼କ ଆଉ ତମିର ତାର୍କି ଏଟାକୁ ଲଞ୍ଚ କରିଛନ୍ତି ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ସିହ୍ନା। ଜାମ୍ମୁ କାଶ୍ମୀରର ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ୱିଣ୍ଟର କ୍ୟାପିଟାଲ ହେଉଛି ଜାମ୍ମୁ। ତ ରିସେଣ୍ଟଲି ଏତେ ରଖିବେ, ଜାମ୍ମୁ କାଶ୍ମୀର ରିଲେଟେଡ଼, ଜାମ୍ମୁ କାଶ୍ମୀରରେ ଗୋଟେ ଫେଷ୍ଟିଭାଲ ହେଇଥିଲା, ତୁଳିପ୍ ଫେଷ୍ଟିଭାଲ ହେଇଥିଲା ଜାମ୍ମୁ କାଶ୍ମୀରର ଶ୍ରୀନଗରରେ। Which ministry signed MOU with Department of Animal Husbandry to introduce Ayurveda into veterinary science? Veterinary science ତା ସହିତ ଆୟୁର୍ବେଦ ତାର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କେଉଁ ମିନିଷ୍ଟ୍ରି ରିସେଣ୍ଟଲି ହିଁ ଗୋଟେ MOU sign କରିଛି ଡିପାର୍ଟମେଣ୍ଟ ଅଫ୍ ଆନିମାଲ ହଜବେଣ୍ଡ୍ରିରେ? ତ ଆନ୍ସର୍ ହେଉଛି Ministry of Ayush. Ministry of Ayush ଏଇଟା ଆମର ଯେଉଁ ସାଇଣ୍ଟିଫିକ୍ ରିସର୍ଚ୍ଚ ସହିତ ଭେଟେନାରୀ କଲେଜ ଆଉ ICAR ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ICAR research institute ଥିଲେ MOUଟା ସାଇନ୍ କରିଛି। କ'ଣ ପାଇଁ ନା ଯେ ଆମର ଯେତିକି ସବୁ ପ୍ଲାଣ୍ଟ ଅଛି, ତାର କେମିତି ଆୟୁର୍ବେଦ ଦ୍ୱାରା ଆମର ରିସେଣ୍ଟ ଯେଉଁ ସାର କୀଟନାଶକ ପ୍ରୟୋଗ କରାଯାଉଛି, ତାକୁ ପ୍ରୟୋଗ ନ କରିକିରି ଆୟୁର୍ବେଦ ଦ୍ୱାରା କେମିତି ଏଗ୍ରିକଲଚର ହେଇପାରିବ। Who has inaugurated Khelo India State Center of Excellence for rowing discipline? Rowing ଅର୍ଥ ଜାଣିପାରୁଥିବେ, ଯେଉଁ ସୁଇମିଂ ହେଉଛି ବା ୱାଟର ରିଲେଟେଡ଼ ସ୍ପୋର୍ଟସ୍। ତ ତା ପାଇଁ କିଏ Khelo India State Center Excellence Award inaugurate କରିଛି? ତ ଆନ୍ସର୍ ହେଉଛି ଶ୍ରୀ କିରଣ ରିଜିଜୁ, ଯିଏକି ୟୁନିୟନ ମିନିଷ୍ଟର ଅଫ୍ ସ୍ପୋର୍ଟସ୍ ଆଉ ୟୁଥ୍ ଆଫେୟାର୍ସ ଅଛନ୍ତି। ସିଏ ଏଇଟାକୁ ଇନାଗୁରେଟ୍ କରିଛନ୍ତି। ଏଟାକୁ ଇନାଗୁରେଟ୍ ଗୋଟେ କେଉଁଠି ହେଇଛି ନା Jammu Kashmir Sport Council Water Sports Academy at the Nehru ପାର୍କରେ, ଯେଉଁଟାକି କାହା ପାଖରେ ଅଛି ନା ଡାଲ ଲେକ୍ ପାଖରେ ଅଛି। ଆଉ ଏ ଦୁଇଟା ଯେଉଁ ଏକ୍ସେଲେନ୍ସି ଖୋଲା ହେଇଛି, ଗୋଟେ ହେଇଛି ଜାମ୍ମୁ କାଶ୍ମୀରରେ, ଆଉ ଗୋଟେ ହେଇଛି ମୌଲାନା ଆଜାଦ ଷ୍ଟାଡ଼ିୟମ୍ ଇନ୍ ଜାମ୍ମୁରେ। Recently, Chandra Naidu passed away at 88 years. He was related to which field? ତ ଚନ୍ଦ୍ର ନାଇଡୁ ହେଉଛି first women cricketer commentator of India. ଆଉ ସିଏ ଜଣେ ଟିଚର୍ ମଧ୍ୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟସ୍ ଗାର୍ଲ କଲେଜରେ, ଯେଉଁଟାକି ଇନ୍ଦୋରରେ ଅଛି, ତାର ଟିଚର୍ ଭାବେ ମଧ୍ୟ କାମ କରୁଥିଲେ। ଆଉ ଇଏ ଫାଷ୍ଟ ଥର କମେଣ୍ଟ କରିଥିଲେ, ଗୋଟେ ମ୍ୟାଚ୍ ଚାଲିଥିଲା MCC ଆଉ ବମ୍ବେ ଭିତରେ 1967 ଆଉ 77ରେ। ତ ସେଇଟା ଇଏ ଫାଷ୍ଟ ଭାବେ ପ୍ରଥମେ କମେଣ୍ଟେଟର୍ ଭାବେ ଯୋଗ ଦେଇଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।